ଆମେ ଯେତେବେଳେ ପ୍ରୋଟେଷ୍ଟ କରି ଆସିଲୁ, ଡିସିପି ଆମକୁ ମିସବିହେଭ ଦେଖେଇଛନ୍ତି। ଆମେ ତ 5 ଜଣ ଝିଅ ବସିଛୁ, ଆମ 5 ଜଣ ଝିଅକୁ ଯାବେ ଆବେ କହିକି ଡିସିପି ନିଜେ ମିସବିହେଭ ଆମକୁ ଦେଖେଇଛନ୍ତି। ଇଏ ହଉଛି ମୋହନ ସରକାରର ପୋଲିସ ଗୁଣ୍ଡାରାଜ। ଆମେ ଆସିଛୁ ଏଠି, ମହାଲିଙ୍ଗ ଯୋଉ ଭାଷା କହିଛନ୍ତି ମା ଭଉଣୀ ନେଇକି ବିଧାନସଭାରେ ତାରା ବାହିନୀପତିଙ୍କୁ, ସେଇଥିପାଇଁ କ୍ଷମା ମାଗିବା ପାଇଁ ଆମେ ବିରୋଧ କରି ଆସିଥିଲୁ। କିନ୍ତୁ ସିଏ ମହିଳାମାନଙ୍କୁ ଆଜି ବି ମିସବିହେଭ ଦେଖେଇଛନ୍ତି ଡିସିପି।
କାହିଁକି ଏମିତି ଡିସିପି କହୁଛନ୍ତି?
ଆମେ ଆମ କର୍ତ୍ତବ୍ୟ, ଆମେ କରିବୁ, ବିରୋଧ କରିବୁ। ତମେ ଆମକୁ ମିସବିହେଭ ଦେଖେଇବ? ଏ ଚାଲ ଯା ଏଠୁ କହିକି ଯାଥା କିନା ଆମକୁ ମିସବିହେଭ ଦେଖାଉଛନ୍ତି।
ଆମେ କଥା ହେବା, ଯେତେବେଳେ ସେମାନେ ବିରୋଧ କରିବା ପାଇଁ ଆସୁଥିଲେ, ତାଙ୍କୁ ଡିସିପି ମିସବିହେଭ୍ କରିଥିବାର ମଧ୍ୟ ଅଭିଯୋଗ ରହୁଛି, ଯାହା ଆପଣ ଶୁଣୁଥିଲେ। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ସେମାନେ ବିରୋଧ କରିବା ପାଇଁ ଆସିଥିଲେ ଆଉ ସେଇ ସମୟରେ ଆଉ କିଛି ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବା ବର୍ତ୍ତମାନ ପାଇଁ।
ଏବଂ ଆଉ ଗୋଟେ କଥା, ନିଲମ୍ବନ କରାହେଇଛି କୁହାଯାଉଛି, ତାଙ୍କୁ ତୁରନ୍ତ ତାଙ୍କୁ ନିଲମ୍ବନ।
ଦେଖନ୍ତୁ, ଆମର ବିଧାନସଭାରେ ଯେଉଁଭଳି କାର୍ଯ୍ୟକଳାପ କରାଗଲା, ଯିଏ ଆମର ସ୍ପିକର ଅଛନ୍ତି ସିଏ ବି ଜଣେ ମହିଳା। ଜଣେ ମହିଳା ହେଇକି ସେ କେମିତି ସେଇ ୱାର୍ଡଟା ସେଇଠି ଶୁଣିଲେ, ଆମେ ବି ଆଶ୍ଚର୍ଯ୍ୟ। ସିଏ ଏଇନେ ଗାନ୍ଧାରୀ ସାଜିଛନ୍ତି। ଗୋଟିଏ ପକ୍ଷର ଏଇନେ ସେ ନିଷ୍ପତ୍ତି ଦେଲେ। ଗୋଟେ ଜିନିଷ ଦେଖନ୍ତୁ, ତାରା ବାହିନୀପତି ଯେତେବେଳେ ମହିଳା ସୁରକ୍ଷାର ନାରାଟା ଉଠେଇଲେ, ମହିଳା ସୁରକ୍ଷାର ନାଁଟା ଉଠେଇଲେ ଯେତେବେଳେ, ତାଙ୍କୁ ବୋଧେ ବାଧିଲା। ସେ ଚାହୁଁନାହାନ୍ତି ମହିଳା ସୁରକ୍ଷିତ ରୁହନ୍ତୁ। ବିଜେପି ସରକାର ଚାହୁଁଛନ୍ତି ସେମିତି, ଯେମିତି ଆଗରୁ ପୂର୍ବତନ ସରକାରରେ ଯେମିତି ମହିଳା ଥିଲେ, ଏବେ ବି ସେମିତି ରୁହନ୍ତୁ। 5-5 ହଜାର ଟଙ୍କା ଦେଇ ଦଉଛନ୍ତି ମହିଳାକୁ 6 ମାସକୁ ଥରେ। କଣ ନା ଆମେ ମହିଳାକୁ ସଶକ୍ତ କରୁଛୁ, କିନ୍ତୁ ମହିଳା ରେପ୍ ହଉଛନ୍ତି, ଛୋଟ ନାବାଳିକା ଯୋଉମାନେ ସେମାନେ ଗର୍ଭବତୀ ହଉଛନ୍ତି, ସେଇଟା ସରକାରଙ୍କ ଆଖିକୁ ଦେଖାଯାଉନି କି ଆମର ଯିଏ ସ୍ପିକର ଥିଲେ ସିଏ ବି ଗୋଟେ ମହିଳା, ତାଙ୍କୁ ସେ କେମିତି ସେ ଜିନିଷକୁ ସେଇଠି ସହୁଛନ୍ତି, ଆମେ ବି ଆଶ୍ଚର୍ଯ୍ୟ। ଗୋଟେ ନାରୀ ହେଇକି କେମିତି ଏକତରଫା କେମିତି ସେ ନିଷ୍ପତ୍ତି ନେଲେ? ଜଣେ ବିଧାୟକ ହେଇକି ଆଉ ଜଣଙ୍କ ବିଧାୟକ କଲର ଧରୁଛନ୍ତି, ତା ମାନେ ତାଙ୍କୁ ଏଇଟା ଗୋଟେ ପ୍ରି ପ୍ଲାନ୍, ଏଇଟା ଗୋଟେ ପ୍ରି ପ୍ଲାନ୍। ଜଣେ ପ୍ରି ପ୍ଲାନ୍ ନହେଲେ କେବେ ଗୋଟେ ବିଧାୟକର ସାହସ ହବନି ଯାଇକି ଅନ୍ୟ ଜଣେ ବିଧାୟକର କଲର ଧରିବାକୁ। ଏମିତି ଅଶ୍ଳୀଳ ଭାଷା, ମାନେ ସେ ଜାଣନ୍ତୁ, ମାନେ ତାଙ୍କ ପରିବାର ପରିବେଶ କେମିତି ହେଇଥିବ ସେ ବିଧାୟକଙ୍କର। ମାନେ ତାଙ୍କ ଘରେ ବି ଝିଅ ଥିବେ, ତାଙ୍କର ବି ସ୍ତ୍ରୀ ଅଛନ୍ତି, ମାନେ ସିଏ ବି ଏମିତି ଭାଷା ପ୍ରୟୋଗ କରୁଥିବେ। ବୋଧେ ସେ ନାରୀକୁ ସମ୍ମାନ ଦେଇ ଶିଖିନାହାନ୍ତି। ଖାଲି ରଙ୍ଗବୋଳା ସରକାର, ଖାଲି ଆମର ମାନେ ଆମେ ଶୋଷିବୁ କେମିତି, ଶୋଷଣ କରିବୁ ନାରୀ ନାଁରେ, ମାନେ ନାରୀ ସୁରକ୍ଷା ନାଁରେ ଶୋଷଣ ଚାଲିଛି ଓଡ଼ିଶାରେ।
ଯାହା ଶୁଣୁଥିଲେ, ଯେଉଁ ପ୍ରତିକ୍ରିୟା ଦେଉଥିଲେ କଂଗ୍ରେସର ନେତ୍ରୀମାନେ, ସେମାନଙ୍କର କହିବା କଥା ସେମାନେ ବିରୋଧ ପ୍ରଦର୍ଶନ କରି ଆସିଥିଲେ। ଯେତେବେଳେ ତାଙ୍କର ଗଣତାନ୍ତ୍ରିକ ଉପାୟରେ ସେମାନେ ବିରୋଧ କରୁଥିଲେ, ସେହି ସମୟରେ ଡିସିପି ଯେ ଅଛନ୍ତି ଜଗନମୋହନ ମୀନା, ତାଙ୍କୁ ମିସବିହେଭ୍ କରିଥିଲେ, ତାଙ୍କୁ ବାଡ଼ି ଉଠାଇଥିଲେ, ବିଭିନ୍ନ ପ୍ରକାର ଭାଷା କହି ସେମାନଙ୍କୁ ଏଠୁ ଚାଲିଯିବାକୁ କହିଥିଲେ, ଯାହାକୁ ବିରୋଧ କରି କଂଗ୍ରେସର ଯେଉଁ ମହିଳା ନେତ୍ରୀମାନେ ଏବେ ରାଜରାସ୍ତାରେ ବସିଥିବା ଚିତ୍ର ଆପଣ ଦେଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।